ବାହୁଡ଼ା ରଥଯାତ୍ରା, ହ୍ୟାପି ବାହୁଡ଼ା। ଆଉ ମୁଇଁ କାମ ତ ସରେଇ ନେବ, ଘର ଟିକେ ନାଇଁ ପୁଛବା, ତାପରେ ଘର ଟିକେ ପୁଛି ଦେସି। ଆରୁ ସେ କୁକୁର ଗୋଟେ ଆମର ପୁରୁଣା ଘରେ ପଶି ଯାଇଥିଲା, କିରା କିରା ହେଇଥିଲା ବଲନୁ, ସେଟା ଲୋକ ଗୋଟେ ଆଣିଲେ ଆରୁ ତାକେ ଖେଦେଇ ଦେଲେ। ଖୁବ୍ ଗନ୍ଧୁଛେ ଘରକେ। ସେ ସୁଇଚ୍ ମାରିଗଲେ ବି ଏତେ ଗନ୍ଧି ଗନ୍ଧିଲେ ଯେ ମୋ ପାତି ପୁତା ଲାଗି ଯାଉଛେ। ଦେଖ, ହେଦେ ଆମର ଦୁଇ ଭଉଣୀ, ଦୁଇ ଭାଇ ଭଉଣୀ ନା, ହେଦେ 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 ଚାଲିଲା, ହେଦେ ଚାଲିଲା, ହେଦେ ଚାଲିଲା, ହେଦେ ଚାଲିଲା, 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 ଚାଲ ନାଇଁ କର। ର ରେ, ଦେଖ ଦେଖ, ପଡ଼ିଯିବୁ, ଦେଖ ଦେଖ। ଆଜି କି ନାଇଁ ସେ ରାତିରେ ଶୋଇଥିଲା ମୋର୍ ଝିଅ, ଏଇ ଖଟା ଖା ଶୋଇଥିଲା। ଏ ଦେଖ, ସେ କାଁ କହେ ସେ ହଁ, କାଁ କଲି ବାପା, ମୋକେ ନମସ୍କାର କରୁଛ। ଉଠ ବେଟା, ଉଠ ଉଠ ଧନ, ଉଠ। ହଏ ରେ ମୋର୍ ସୁନା, ହଏ ମୋର୍ ଝିଅ ବଡ଼ ହେବା, ବୁଦ୍ଧି ଜାନବା। ଏ ବୋଲେ ଏ ବୋଲେ। ଇନେ ଶୋଇଥିଲା କି ଏଇ ଖଟେ ତାର ବାପା ସେ କରି, ଆର୍ ଆମେ ସେ ଖଟେ ଶୋଇଥିଲୁ, ଗଞ୍ଜା ଖଟେ। ଇନୁ ତ ନନୀ ପଡ଼ିଗଲା। ମଶାରୀ ବାନ୍ଧିଥିଲୁ କି ନାଇଁ, ମଶାରୀ ବାନ୍ଧିଥିଲୁ କି ମଶାରୀ ନେ ଅଲଜି ଗଲା ବଲନୁ। ତାପରେ ମୁଇଁ ଧାଇଁ ଆଇଲି ଆର୍ ତାକେ ଧରଲି ଆରୁ ମୁଇଁ ନେଲି କି ନାଇଁ, ତାର ଆଉ ଥରେ ଏନେକେ ଶୋଇଗଲା, ତାର ବାପା ସାଙ୍ଗେ ଏକା ଶୋଇଲା। ପଡ଼ିଥିଲେ ପୁରା ମୁଣ୍ଡ ଢୁସ୍ କରିছে, ନାଇଁ ପଡ଼ି, ସେ ମଶାରୀ ନେ ଅଲଜି ଗଲା। ଆର୍ ଘର ଟିକେ ପୁଷି ଏଟା ମୁଇଁ ଚା ବନେଇଲୁ ନା, ପିଇଲୁ ନା ବି ବଲନୁ। ଏଇଟା ବୁତରେଇ ଦେଇଥିଲି ଗ୍ୟାସ୍। ସେ କାଁ ଯେ ନାଇଁ ପୂଜୁଥାଇ କି ଏଇଟା ଏଇ ବାଲ୍ଟି ନେଲା ଆର୍ ସେ ଇନେ କଲା କି ନାଇଁ, ସେ ପାଣି ଧୋଇ ଦେଲା। ସେ ହେଥିର୍ ଲାଗି ବନେ ନାଇଁ ଲାଗୁଥିଲା, ଅସ୍କଟ ଅସ୍କଟ ଲାଗୁଥିଲା ଯେ ଯେନ୍ତା କଲେ ବି ପୁଛବି। ରହ ରେ, ଦୁଷ୍ଟ ନାଇଁ ହୁଅ ରେ। ତାପରେ ଏଇଟା ପୁଛି ଦେସି, ଧୁଇ ଦେସି। ଆର୍ ଏଇଟା ସେ କାଁ ଶାଗ ନୁ, ଭାଡୁଲ ଶାଗ ମା କିଣିଥିଲା ସେ ଦିନେ କର ରାନ୍ଧୁ ବୋଲୁଥିଲା ଯେ କାଲି ମୁଇଁ ନେଇ ରାନ୍ଧିନା, ଆଜି ଟିକେ ରାନ୍ଧମା। ସେ ଦେଖିନା ଅଛେ ଦେଖ। ଗଲା ଦିନେ ଗଲା ବେଲେ ନେମା। ଏଟା ସେ ବର୍ଷା ମାସେ ବୋଲିକରି ଟିକେ ଇଏ ହେଇଛେ, ନାଇଁ ହେଲେ ତ ଖରାପ ହେଇଯାତା ନା, ଶୁଖି ଶୁଖା ଯାତା ନା କି କାଣା ହେଲା ନା ହେଇଥିତା ନା। ଏଟା ଆଜି ରାନ୍ଧବି। ଆପଣମାନେ ରାନ୍ଧସନ୍, କେନ୍ତା କରି ରାନ୍ଧସନ୍ ଯେ ମୁଇଁ କେନ୍ତା କରି ରାନ୍ଧସି ଦେଖେଇଦେବି। ହଁ, ଏଟା କଞ୍ଚା ଥିଲେ ଖୁବ୍ ଗନ୍ଧସି ଆର୍ ଖାଇଲେ ଭଲ୍ ଲାଗ୍ସି, ପେଟ୍ ପୁଟା ବି ସଫା ହେସି। ଘର ଟିକେ ପୋଷି ଆରୁ ଗ୍ୟାସ୍ ଟିକେ ପୋଷି। ଦୁଇ ଜଣ କିନି କାର ଘରକେ ଖେଲି ନେଇ ଯିବା ନା, ଖାଲି ଦୁଇ ଭଉଣୀ ଖାଲି ମାଡ଼ ଲାଗୁଛନ୍ ଆରୁ ଏମିତି ଖେତର ମଜା କନ୍ଦା ବୋବା ଖେସା ମରା ହଉଛନ୍ ନା। କାର ଘରକେ ଖେଲି ସେ ବାବୁ ଗୋଟେ ଡାକି ଆଇସି କିନି, ଏ ପିଲା ତାଙ୍କ ଘରକେ ବି ନେଇ ଯାଏ, ଖାଲି ମୋବାଇଲ ଦେଖୁଥିସି ଆର୍ ଘରେ ଏକା ଖେଲୁଥିସି ନା, କାଇଁ ନେଇ ଯାଏ।
ଇଟା ଆମ ଘର ପୁଛୁଛେ। ଆମର ମିଣ୍ଟୁ ଅଛି। ମସଲ ତଳେ ତାର ଜାନ ଅଛି ନା। ଇଆଡ଼େ ଆମ ଘର ପୁଛୁଛେ। ପୁଛି ସାରିଲା ନା, ହେ ପିଲର ତଳେ ଆମର ବୋତଲ ଗୋଟେ ପଡ଼ିଯାଇଛି। ଇଆଡ଼େ ଆମ ଘର ପୁଛୁଛେ। ଘର ପୁରା ମଇଳା ହେଇଯାଇଛି। ଦେଖ, ଘର କେତେ ମଇଳା ଦେଖନ୍ତୁ। ଇଆଡ଼େ ଚପଲ ମାନେ, ଇଆଡ଼େ ତ ଆଉ ମଇଳା। ଇଆଡ଼େ ଏଇଟା ଆମର ଏଇଟା।
ଗାଧଲା ଆର୍ କ୍ଷୀର ସାଙ୍ଗେ ପାଉରୁଟି ଖାଉଛେ। ତାର ମୁଡ଼ର ବାଲ୍ କେନ୍ତା ହେଇଛେ, ପୁରା ସାଇ ବାବା ଏମିତି।
ସବୁଦିନ ମୁଡ ଧୋଇଲେ ସାଇ ବାବା, ସାଇ ବାବା ବୋଲସି।
ବୁଆ, ଏ କ୍ଷୀର ଟିକେ ପିଇଦେ। କାଁ ହେଲା? କାଁଟା ସେ ଖାଇବୁ?
ଛୁଟି ବୋଲି ନା।
ହଁ, ଛୁଟି ବୋଲି ଠକୁଛେ ମତେ କି ନାଇଁ। ସେ ଟ୍ୟୁସନ୍ ପିଲା ଡାକି ଯାଇଥିଲା କି ନାଇଁ, ସେ ତ 4 ବଜେ ପଢ଼େଇସି ତ ସନ୍ଧ୍ୟା ସକାଳେ ଆଜି।
ଖାଇ ଦଉଛେ, ଯିବା ନେ ବେଟା।
ଏ ଦେ, ମୁଇଁ ସ୍କୁଲ ଯାଇছি, ଟ୍ୟୁସନ ନାଇଁ ଯାଇ।
ରାନ୍ଧମା ଭାଡୁଲ ଶାଗ ବୋଲନ୍ ତ। ଭାଡୁଲ ଶାଗ ଗୋଟେ ସେ ଜଙ୍ଗଲରେ ମିଲ୍ସି, ସେଟାକେ ପତରକେ ଆଣସନ୍ ଆରୁ ବିକସନ୍ ଯେ କଚାଟା ଖୁବ୍ ବନସି ବୋଲନୁ, ଆରୁ ରାନ୍ଧଲେ ଖାଇଲେ ଭଲ୍ ଲାଗ୍ସି। ଏଟା ମୁଇଁ କଡ଼େଇ ବସେଇ ଦେଲି ନା, କେ ଜାନେ ଆଜି ଆଇବା କି କେନ୍ତା ଯେ। ଇ ଗ୍ୟାସ୍ କି ନାଇଁ ଭଲ୍ କରି ନାଇଁ ଜଲବାର୍। ଇଟା ଆର୍ ଗୋଟେ ଗ୍ୟାସ୍ ଜଲୁଛେ, ଇଟା ନାଇଁ ଜଲବାର୍। ନହେଲେ ଇଟା ଟିକେ ହାଇଟା କି ନାଇଁ, ଇଟା ଖୁବ୍ ଜଲସି। ଇଟା କାଁ ହେଲା ଯେ ଇ ସିଲିଣ୍ଡର ଲଗାଲା ବେଲଠୁ ନାଇଁ ଜଲବାର୍। ପିଆଜ ଏନ୍ତା ବିଛେଇ ଉଠିଲେ ଭଲ୍ ଲାଗ୍ସି କି ନାଇଁ, ସେ ନଡ଼ା କାଟିଦେଲେ। ସେ ନଡ଼ା ନାଇଁ କାଟଲେ ତ ପୁରା ସେ ପେନ୍ଥା ପେନ୍ଥା ହେଇଥିସି, ଭଲ୍ ନାଇଁ ଲାଗେ। ଭାଜୁଥିଲେ ଏନ୍ତା ପୁରା ବିଛେଇ ଦଉଥିଲେ ଭଲ୍ ଲାଗ୍ସି। ଆଜି ଆମେ ଅଲଗା ଗାଁ ଗୋଟେ ରଥଯାତ୍ରା ବୋଲେ ବାହୁଡ଼ା ଯାତ୍ରା ଦେଖି ଯିମୁ ବୋଲନୁ, ସେଥିର୍ଲାଗି ଟିକେ ଟ୍ୟୁସନ୍ ଛୁଆମାନେ କହିଲା କେବେ ଗଲେ। ଆରୁ ଏବେ ବାହାର ମୁଁ ରାନ୍ଧି ରୁନ୍ଧା ଦେବି। ଆରୁ 12 ବଜେ କେତେ ତାର୍ ବାପା ନେଇ ଖନ୍ କେ ଜାନେ ଆଇବା ବୋଲେ 1, 1:30 ହେବା କାଏଁ ଯେ। ତ ରାନ୍ଧି ଦେମୁ ଆରୁ ଯିମୁ। ଆରୁ ଦେଖମୁ, ଖାଇଲେ ବି ଖାଇ ହେବା ବୋଲେ ମୁଇଁ ଟିକେ ଖାଇବି। ଛୁଆ ପିଲା ଖାଇବେ କି କେନ୍ତା ଯେ। କ୍ଷୀର ଆର୍ ପାଉରୁଟି ଖାଇଲେ ଆର୍ ଗଲେ ବାବୁ କିଛି ନାଇଁ ଖାଇବାର୍ଟା। ମୁଇଁ ଆପଣମାନକେ ଦେଖେଇବି ଆମେ କେନ୍ ଗାଁ ଯିମୁ ଯେ ବାହୁଡ଼ା ଯାତ୍ରା ଦେଖି। ଶାଗ୍କେ ଦୁଇଥର ଧୁଇଥିଲି ନା ବୋଲନ୍ ତ, ଏଟା ଥରେ ଗୋଟେ ଖାଣି ଧୁଇଥିବେ, ଆଉ ଗୋଟେ ଥର ଧୋଇ ଦଉছি। ମୋତେ ଦୁଇଥର ଶାଗ୍ ଧୋଇଲେ ଭଲ୍ ଲାଗ୍ସି। ସିଝିଲେ ଏଇଟା ଟିକେ ପରା ହେଇଯିବା ବଲନ୍ ତ, ଆର୍ ଟିକେ ବି କମିଯିବା ନା, ଟିକେ କମିଗଲା ନା, କିଏ ଜାନେ ନୁନ୍ ଅଧିକ ହେବା କି କେନ୍ତା ଯେ। ଚା ଟିକେ ରହିଯାଇଛି କି ନେଇ ତ ଏଇଟା ବଡ଼ମୁଡ଼ିଆ ଚା ଟିକେ ଏନ୍ତା ପୁରା ଘେରି ଦେଇଛନ୍ ଏଇଟା ଚାକେ ପୁରା ଚାରିଆଡ଼େ। ଟିକେ ଟିକେ ହେଇଗଲା। ଏଇଟା ନୁନ୍ ଅଧିକ ହେବା କି କେନ୍ତା ଯିବା, ଟିକେ ପରା ହେଇଛେ।
ଇଟା ଆମେ ବାହାରଲୁ ବଲନ୍, ଆମେ ଜୁଗସାଏ ପାଟନାକେ ରଥଯାତ୍ରା ବୋଲେ ବାହୁଡ଼ା ଦେଖି ଯାଉଛୁଁ। ଏଇଟା ମୋର୍ ଝିଅଟା ତାର୍ ଚୁଡ଼ି ମାଲିକେ ଦେଖଉଛେ। ଏଇଟା ଚାଷ କରିଛନ୍ ଖେତ୍ ମାନକେ, ପୁରା ସବୁଆଡ଼େ ସୁନ୍ଦର ସୁନ୍ଦର ଦେଖାଯାଉଛେ ପୁରା ତଲୁ ଉପର ପତେ। ଆର୍ ଇ ପଥର ନାଇଁ ଦେଖୁଛନ୍ କାଇଁ ଗଦେଇ ହେଇଛେ ଯେ, ଏନେ ନେଇକିନା ଆମେ ଅଟକି କଲୁ ବୋଲେ ତାର୍ ବାପା କହିଲେ କେନେ ପଥର ଗୋଟେ ପକେଇ ଦିଅ ବୋଲିକରି।
ଯେ ବଇନି ପଥର କାଁ କାଜେ ପକାସନ୍ ବୋଲେ ହେଟା ପକେଇସନ୍ ନା ସବୁ ଲୋକ୍ ବୋଲେ ହଁ ବୋଲିକରି ପକେଇଦେଲି। ପଥର ଗୋଟେ ଖୋଜି ଖୋଜି ବୁଲିଲି, ଏଇଟା ଗୋଟେ ପାଇଲି ଆର୍ ବଡ଼ଟା ତ ନାଇଁ ପାଇ। ଆରୁ ସେନେ ଚୁଡ଼ି ଆରୁ ଦର୍ପଣ ଦୁର୍ପଣ ବି ଲାଗିଥିଲା। ଦେଖନ୍, ଧାନ୍ ମାନେ କେତେ ସୁନ୍ଦର ହେଇଛେ। ଆମର୍ ଭବାନୀପାଟଣା ନେ ପାଣି ନାଇଁ ମାରବାର୍ ବଲନୁ। ହେନେ ମଚା ଗୋଟେ ବି ଗାଡ଼ିଥିଲେ।
Hi guys.
ଆର୍ ଏଇଟା ମାନେ ଯାଉଛୁଁ, ଏଇଟା କା କାକେ ଏଇଟା।
ଗାଇସ୍, କେମିତି ଲାଗୁছে ଏଇ ସିନ୍ କହିବ।
ପୁରା ଖାଲି ଶାଗୁଆ ଶାଗୁଆ। ଦେଖୁନ, ଆକାଶ କେତେ ସୁନ୍ଦର ଦିଶୁଛେ। ସବୁଆଡ଼େ ଖାଲି ପାହାଡ଼ ଆରୁ ଗ୍ରୀନ୍ ଗ୍ରୀନ୍ ଆଉ ସବୁ ସୁନ୍ଦର ଦିଶୁଛେ ନା। ବାବୁ ଏଇଟା ଆମେ କଥା ହେଇ ହେଇ ଯାଉଛୁଁ ଏଇଟା ହସି ହସି କରି।
ଗ୍ରୀନ୍ ଗ୍ରୀନ୍
ବାପାକେ କାଣା କାଣା କହୁଛେ ତାର୍ ବାପାକେ। ତାରପରେ ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍। ଆଉ ଏଇଟା ହଉଛି ବ୍ରିଜ, ଏଇଟା ହଉଛି କେନ୍ଟା ଗୋ, କାଏଁ ଗାଁ ଯେ ଏଟା, ଥୁଆପଦର କି କେନ୍ ଗାଁରେ ହେଟା ବ୍ରିଜ ଗୋଟେ। ଆରୁ ଏଇଟା କେନେ ଆଇଲୁ, କେବେ ନାଇଁ ଯିବାର କି ସେ ରାସ୍ତା ମାନେ ନାଇଁ ଦେଖବାର୍ ବୋଲ ତ। ଏଇଟା ଆମେ ଦେଖନ୍, ପାହାଡ଼ ଆକାଶ କେତେ ସୁନ୍ଦର ଦେଖାଯାଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ସ୍କାଏ କାଏ କରି। ଆଉ ତଲେ ବି କେଡ଼େ ସୁନ୍ଦର ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଟା ଦେଖୁନ୍, ଏଟା ସେ ଖେତ କରିଛନ୍ ବୋଲେ କାଦୋ କରିଛନ୍ ବୋଲ ତ। ଆର୍ ଏଇଟା ହଉଛେ ରାସ୍ତା କେଡ଼େ ସୁନ୍ଦର ଅଛି, ଅଧା ବଲନ ଆର୍ ଅଧା ଟେଡ଼ାକ ମେଡ଼ାକ ମେଡ଼ାକ ହଉଥିଲା ବୋଲେ ଖେବଡ଼ା ଖାବଡ଼ା। ଆର୍ ଏଇଟା ହଉଛି ଯମୁନା ସାଗର। ଏନେ ଦୋକାନ ପାତି ଖଣେ ଖଣେ ଅଛେ, ଯେନ୍ତା କି ପକୋଡ଼ି ସିଙ୍ଗଡ଼ା ବିରି ବରା ମିଲବାଟା ଏନ୍ତିଟା। ଆରୁ ଇନେ ରାସ୍ତା ଦେଖୁନ୍, ଖାଲି ପାହାଡ଼ ପାହାଡ଼ ଜଙ୍ଗଲ ଜଙ୍ଗଲ ପାହାଡ଼ ପାହାଡ଼ ଜଙ୍ଗଲ ଜଙ୍ଗଲ ଗଛ ଖୁଟ ଆରୁ ଖେତ ନା, ଆର୍ ତା ଛଡ଼ା କିଛି ନାଇଁ ନା। କେନ୍ ଲୋକ୍ ଗୁଟେ ବି ନାଇଁ ଦେଖିବେ କି ବା ଗୁଟେ ବି ନାଇଁ, ଖାଲି ଗୋଟେ ଖଣେ ଖାଲି ଆନା ଜାନା ହଉଛନ୍। କେତେ କେତେ ଦୂର ଗଲେ ଗୋଟେ ଗୋଟେ ଲୋକକେ ଦିଶୁଛନ୍ ବଲନ। ଏଇଟା ଆକାଶ କେନ୍ତା ଦେଖୁନ୍, ପୁରା ହେନ୍ତି ଖାଲି ନଜାରା ନା ଦେଖିଲେ ଏତେ ସୁନ୍ଦର ଏତେ ସୁନ୍ଦର ଲାଗୁଛେ ଯେ କାଣା କହିବେ। ଏଇଟା ପାହାଡ଼ ଦେଖୁନ୍, ଏଇଟା ଖାଲି ଗଛ ମାନେ ପୁରା ଗ୍ରୀନ୍ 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 ହେଇଛେ ଆର୍ ଗଛ ମାନକେ ପୁରା ଭର୍ତ୍ତି ଭର୍ତ୍ତି ପତର ମାନେ ହେଇଛେ। ଆର୍ ଏନେ କିଏ ଗୋଟେ ମାଟି ଘର ଗୋଟେ ବନେଇଛେ ଆର୍ କ୍ରେନ୍ ଗାଡ଼ି ଗୋଟେ ରଖିଛେ ଯେ ଆମର ବାବୁ କହୁଛେ କି ଓ କ୍ରେନ୍ ଗାଡ଼ି ଗୋଟେ ରଖିଛେ ଆଉ ମାଟିର୍ ଘର ଗୋଟେ ବନଉଛେ, ଭଲ୍ ଘର ଗୋଟେ ନେଇ ବନେଇ ପାରଲା କାଁ ବୋଲିକରି। ଏଇଟା ଖାଲି ପାହାଡ଼ ଆରୁ ପାହାଡ଼ ତରା ତରା ହେଇକରି ଆମେ ଯାଉଥିଲୁ ଭଲନୁ। ଏଇଟା ଗଛ ମାନକେ ଭର୍ତ୍ତି ଭର୍ତ୍ତି ବର୍ଷା ମାସେ ସିନା ଟାଙ୍ଗରା ଟାଙ୍ଗରା ହେଇଥିସି କିନା ପତର ମାନେ ଝଡ଼ି କରି। ଆର୍ ଏଇଟା ଯାଉଛୁଁ, ଏଇଟା ଆମର ପଛଆଡ଼େ ଗାଡ଼ି ଗୋଟେ ଆଉଛେ। ଏଇଟା ଜୁଗସାଏ ପାଟନା ଖା ଯାଉଛେ ନା ରଥଯାତ୍ରା ଦେଖି। ଆର୍ ଆମକେ ଛାଡ଼ି ଦେଇକରି ଆଗକେ ଭାଗଲା ବଲନୁ। ରାସ୍ତା ଦେଖ, ଏଇନେ ଖେବଡ଼ା ଖାବଡ଼ା ଅଛି। ଆରୁ ଏଇଟା ରାସ୍ତା ଏମିତି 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 ରାସ୍ତା ଦେଇକରି ଏକା ଯାଉଛୁ ନା। ଆର୍ ଏଇଟା ହଉଛି ପାହାଡ଼ ବଲନୁ, ପାହାଡ଼ ପୁରା ଡଙ୍ଗର ପାଖେ ପାହାଡ଼ ପାଖେ।
ପୁରା ପାହାଡ଼ ନା ନେ ପାଖେ ହେଇକରି ଯାଉଛୁ ନା ପାହାଡ଼ ନେ।
ଏଇଟା ହଉଛି ଉପରେ ପରେ ଶିବ ମନ୍ଦିର ଅଛି ପରେ ବୁଆ କେନ୍ ଆଡ଼େ ଯେ ନାଇଁ ତ ଦେଖି ତାର ବାପା ଶିବ ମନ୍ଦିର ଅଛି ଉପରେ ବୋଲି। ଆର୍ ଖାଲି ମାତର ସିମ୍ବଲ ମାନେ ଥିଲା, ସେ ତ୍ରିଶୂଲ ଚିହ୍ନା ଆର୍ କାଏଁ ସେ ଭଗବାନର ଚିହ୍ନା ମାନେ, ଶଙ୍ଖ ଚିହ୍ନା ନାଇଁ ନାଇଁ, ସେ ଶଙ୍ଖ ନାଇଁ, ସେ ଡମରୁ ଚିହ୍ନା ମାନେ ହେଟା ଥିଲା। ଆରୁ ଏନେ ମନ୍ଦିର ଯାଏସନ୍ ବୋଲିକରି ଏଟା ହଉଛି ଚାଛେର ଢାବା।
ଦୁକାନ ଗୋଟେ
ଚାଛେର ନେ ଗୋଟେ ହେନ୍ତି ପକୋଡ଼ି ସିଙ୍ଗଡ଼ା ବିରି ବରା ଖା ମିଲସି ନା ବଲନ୍, ତାର୍ ଛଡ଼ା କିଛି ତ ନାଇଁ ମିଲୁଥିବା।
ଆର୍ କେତେ ଦୂର ଅଛି ତା ଯେ।
ଆର୍ ଦେଖୁନ୍, ଏତେ ସୁନ୍ଦର ଆକାଶ ଦିଶୁଥିଲା ଯେ ଖରା ବି କେନ୍ କାଟୁଥି ବଲନ ଆମେ ଯାଉଥିଲୁ ଯେ।
ଖାଲି ଜଙ୍ଗଲ ଜଙ୍ଗଲ ନା ନାଇଁ କା।
ଏଟା ନର୍ସରୀ ଟାଇପର ଟା ମାନେ ଲଗେଇଛନ୍ ନର୍ସରୀ। ଆର୍ ଇଆଡ଼େ ଲାଇଟ୍ ନାଇଁ ନା, ଖାଲି ସେ ସୋଲାର ଲାଇଟ୍ ମାନେ ବଡ଼ ବଡ଼ଟା ମାନେ ଲଗେଇଛନ୍। ଆର୍ ଗୋଟେ ଗାଡ଼ି ଯାଉଛେ ଏଇଟା ଆମର ପଛଆଡ଼େ। ହେନ୍ତି ଛାଡ଼ି ଛାଡ଼ି କରି ଛାଡ଼ି ଛାଡ଼ି କରି ଗାଡ଼ି ଗୋଟେ ଗୋଟେ ଆଉଛେ ବଲନ, ଲଗାତାର ନାଇଁ ହେବାର୍। ସେଟା ସେ ଯାତ୍ରା ବୋଲି କରି ଏକା ଯାଉଛେ ନା, ଏଇଟା ସେ ଯାତ୍ରା ଏକା ଦେଖି ଯାଉଛନ୍ ନା। ଆରେ ଲୋକମାନେ, ଏଇଟା ଗୋଟେ ଗାଁ କାଁ ଯେ କେନ୍ ଗାଁ ଯେ ଏଇଟା। ଏଇଟା ଗୋଟେ ଘର ଭରା ମାନେ ବନଉଛନ୍। ଏଇନେ ଟ୍ରାକ୍ଟର ଫାକ୍ଟର ଗୋଟେ ଅଛି।
ପାଣି ପୁରି ପୁରି କରୁଛେ ଗାଁ ନେ। ଇନେ କାଁ ଲାଗା ବର୍ଷା ହଉଛେ। ଆର୍ ଇଆଡ଼ର ଚାଷ ମାନେ ସୁନ୍ଦର ହେଇଛେ, ପୁରା ପାଣି ମାନେ ପଡି ପଡି କରି ରୂପା ରୂପି ମାନେ ସରାଲେ ନା। ଦେଖ, ପାଣି ପୁରି ପୁରି କରୁଛେ ପାଣି ମାନେ। ଏଇଟା ଟାକି ଲାଗିଛେ, ଏଇଟା ଜାଣିଲୁ, ଏଇଟା ପାଣି ସପ୍ଲାଇ ଚାଲିଛେ। ଏଇଟା ଚାଛେର ବସୁନ୍ଧରା। ଖାଲି ଜଙ୍ଗଲ, ଖାଲି ଜଙ୍ଗଲ ଏରିଆ। ପାଣି ଗୋଟେ ଟିକେ ଟିକେ ବୁରି ବୁରି ପଡୁଛେ।
କରୁ କରି ପାନି ମାରୁଛି, ଖରା କରୁଛି ଆର୍ ବର୍ଷା ହଉଛି ନା ବାବୁ? ଦେଖି ଯାଉଛନ୍ ଲୋକମାନେ ଏବେ। ଆର୍ 4 କିଲୋମିଟର ଅଛେ ନା, ସେ ଲାଗିଛନ୍। ଚାଷ ମାନେ କରୁଛନ୍, କପା ମାନେ କରୁଛନ୍, ଏଟା କପା ଲଗେଇଛନ୍, କପା ମାନେ କରିଛନ୍। କାଁ ଡେଙ୍ଗା ନାଇଁ ବ୍ରଏଲର କି କାଁଟା ଲେଖିଛେ ଯେ ବୁଆ। ଇ ବୁଆ, ତଲିଆ ଅଛି ରେ, ତଲିଆ ଅଛି ରେ, ପଡ଼ିଯିମୁ ରେ। ଏ କପଡ଼ା ମାନେ ଧୋଉଛନ୍ ତାର ଲୋକମାନେ। ଏଟା ଉଞ୍ଚାଣିଆ ଅଛି। ଲୋକମାନେ କେଡ଼େ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ପିନ୍ଧି ପିନ୍ଧି କରି ଦେଖି ଯାଉଛନ୍।
ଟିକେ ଦୂରିଆ ଦୂରିଆ ଲୋକମାନେ ବି ଟିକେ ଚାଲି ଚାଲି ଯାଉଛନ୍ ବୋଲେ। ଦେଖ, ଏଟା କେତେ ଦୂର ଲୋକମାନେ ଚାଲି ଚାଲି ଯାଉଛନ୍। ଆମେ ତ ଆର୍ କେତେ ଦୂର ଲୋକ ହେତେ ଦିନ ଚାଲି ଆସିକେଁ ବୁଆ। ଏନ ତ ଚାଲି ଗାଡ଼ି କରି ଗାଡ଼ି ନାଇଁ ଗଲେ ଏକା କେନ୍ତା ଲାଗି ଯାଉଛେ, ବସିକରି ପିଛା ମାନେ ଦୁଖି ଯାଉଛେ ସାଇଡ୍ ସାଇଡ୍ ହେଇକରି। ଏଟା ଲାଇଟ୍ ଅଛି। ଏଟା ନର୍ସରୀ ମାନେ ଲାଗିଛେ, କାଁ କାଁ ସୋଲାର ଲାଇଟ୍ ମାନେ ଲାଗିଛେ। ଏଟା ଟିକେ କଚା ରାସ୍ତା। ଏଟା ଗୋଟେ ବ୍ରିଜ, ପାଣି ପଡୁଛେ। ବ୍ରିଜ ମାନେ ଖାଲି ଜଙ୍ଗଲ। ଏଟା ଗୋଟେ ସ୍କୁଲ ହସ୍ପିଟାଲ ନି କଣା, ଏଇଟା ହସ୍ପିଟାଲ ଟାଇପ ର କି କାଁ କାଁଟା ମାନେ ଗୋଟେ ଗୋଟେ ଦିଶଲା ବୋଲନ। ଗାଡ଼ି ତ ପଢି ଶୁଣି ବି ନାଇଁ ହଉଥାଇ, ଦେଖି ନାଇଁ ଜାନି, ଦେଖି ହଉଥିଲା, ଜାନି ନାଇଁ ହଉଥାଇ ଏଇଟା କାଁଟା, ଏଇଟା କାଁଟା ବୋଲିକରି। ଏଇଟା ଲୋକମାନେ ଏଇଟା ଯାଉଛନ୍। ଏଇଟା ଗୋଟେ ଗାଁ ପାଖାପାଖି ଆଇଲୁ ନା ବୋଲନ୍ତୁ। ଏଇଟା ଦେଖୁନ୍, ଆଇଲା ଆଇଲୁ ଏଇଟା।
ଦେଖିଛ କେତେ ରଥ ଭିଡ଼ ଅଛନ୍ ନା କା? ଭିଡ଼ ଅଛନ୍।
ଭଗବାନ କେନ୍ତା କରୁଛନ୍?
ଇ ୱା, ଏତେ ଭିଡ଼ ଅଛନ୍ ନା। ଖୁବ୍ ଖୁବ୍ ଦୂରର ଲୋକମାନେ ଆଇଛନ୍। ଭବାନୀପାଟଣା ଲୋକ ତ ଖୁବ୍ ଗୁଡ଼ା ଆଇଛନ୍ ବୋଲନ୍, ଭଲ ଭଲ ଲୋକମାନେ ଆଇଛନ୍। ଏନେ ଖୁବ୍ ହେସି ନା, ସମସ୍ତେ ଜାଣିକରି ଆଇଛନ୍। ଆର୍ ଟିକେ ଭବାନୀପାଟଣା ଲୋକ ଆର୍ ଦୂର ଦୂର ଲୋକମାନେ ବି ଆସନ୍। ଖୁବ୍ ଭଲ କରି। ଏଇଟା ସ୍କୁଲ ବୋଧେ, ଏଇଟା ଗୋଟେ ଅଫିସ କି ସ୍କୁଲ କି କାଣା ଯେ ଏଇଟା। ଏଟା ବୋର୍ଡ ଫୋର୍ଡ ତ ନାଇଁ ମାରବା। ଆର୍ ଇଆଡ଼େ କାଣା କାଣା ମାନେ ବିକୁଛନ୍ ହେଇ ଖେଲଣା ମାନେ, କାଁଟା ମାନେ ଛୁଆମାନଙ୍କର ଖେଲଣା ମାନେ ଷ୍ଟଲ୍ ମାନେ ଲଗେଇଛନ୍। ଏଇଟା ବିକୁଛନ୍ ଫୁକା ମାନେ, ଖେଲଣା, ଛତା ବି ବିକୁଛନ୍।
ନାନୀ।
ଓ କେନ୍ ଖଜା ମିଠା ଆଇଟମ୍